ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ କହନ୍ତୁ ନବଜୀବନ ବାଣୀ। ଆସନ୍ତୁ ଶୁଣିବା ଆମେ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 40ରୁ। କୁଷ୍ଠରୋଗୀର ଆରୋଗ୍ୟକରଣ। ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସି ଜାନୁବାତି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହେଲା ଆଉ ସେ ସୁସ୍ଥ ହୋଇଗଲା। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନୀରେ ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସିଛନ୍ତି। ଆମେ ଭାବିବୁ ଏଥିରେ କ'ଣ ଅଛି, ହଜାର ହଜାର ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଥିଲେ। ଏହି କୁଷ୍ଠୀ ରୋଗୀ ବିଷୟରେ ଅଧିକ ଆମେ ଟିକେ ବୁଝିବା ପାଇଁ ଆମେ ଯିବା ଲେବୀୟଙ୍କ ଗ୍ରନ୍ଥ ଅଧ୍ୟାୟ 13 ପଦ ସଂଖ୍ୟା 44ରୁ। କେମିତି ଏହି କୁଷ୍ଠରୋଗୀ ପ୍ରଭୁଙ୍କ ନିକଟକୁ ଆସିଲେ, ସମାଜରେ ତାଙ୍କର ସ୍ଥାନ କୁଆଡ଼େ ଥିଲା, ତାକୁ କୁଷ୍ଠରୋଗୀଙ୍କୁ ଅଶୁଦ୍ଧ ବୋଲି ଯାଚକ ପ୍ରସ୍ତାବ ଦେବେ। ତାର ମସ୍ତକ ରୋଗପୀଡ଼ିତ ହୋଇଛି। କୁଷ୍ଠରୋଗୀ ଚିରା ବସ୍ତ୍ର ପରିହିତ ହେବ ଆଉ କେଶକୁ କୁଣ୍ଡାଇବ ନାହିଁ। ସେ ନିଜ ଉପର ଓଷ୍ଠକୁ ଆଚ୍ଛାଦନ କରିବ, ଅଶୁଦ୍ଧ ଅଶୁଦ୍ଧ ବ୍ୟକ୍ତି ଭଳି ଚିତ୍କାର କରିବ। ଅସୁସ୍ଥ ଥିବା ପର୍ଯ୍ୟନ୍ତ ସେ ଅଶୁଦ୍ଧ ରହିବ ଏବଂ ଛାଉଣି ବାହ୍ୟ ଦେଶସ୍ଥ ବସତି ସ୍ଥାନରେ ଏକାକୀ ଅବସ୍ଥାନ କରିବ। ମାନେ କୁଷ୍ଠରୋଗୀଙ୍କୁ ସମାଜକୁ ଆସିବା ପାଇଁ ପରମିଶନ ନାହିଁ, ସେ ରହିବାର ଅଛି ସମାଜର ବାହାରେ। ଆହୁରି ଆଜିକାଲି ମଧ୍ୟ ଆମେ ଜାଣୁଛୁ କୁଷ୍ଠରୋଗୀମାନଙ୍କର ଅବସ୍ଥା କ'ଣ ସମାଜ। ହେଲେ 2000 ବର୍ଷ ପୂର୍ବେ ସେମାନଙ୍କର ଅବସ୍ଥା କେମିତି ଥିଲା, ଆମେ ନିଶ୍ଚୟ ମାନେ ବହୁତ ଶୋଚନୀୟ ଗୋଟେ ଅବସ୍ଥାରେ ଏକା ସେମାନେ ଥିଲେ। ଆହୁରି ଦେଖନ୍ତୁ, ଯୀଶୁ ଭଲ ଜଣେ ଇହୁଦୀ ଅନୁସାରେ ସେ ସମାଜ ଭିତରେ ଅଛନ୍ତି, ଆଉ ଏ କୁଷ୍ଠରୋଗୀ ସମାଜ ବାହାରେ। ଏବେ ସୁସମାଚାରରେ ଆମେ ଶୁଣିଲୁ ଯୀଶୁ ତାକୁ ଆଶ୍ଚର୍ଯ୍ୟ ଭାବେ ତାକୁ ସୁସ୍ଥ କଲେ। ଏଇଟା କେମିତି ସମ୍ଭବ ହେଲା? ନିଶ୍ଚୟ ଆମେ ଏଠି ଶୁଣିଲୁ ମାର୍କ 1:40ରେ ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସିଲେ। ହେଲେ ନିଶ୍ଚୟ ଯୀଶୁଙ୍କ ନିକଟକୁ ଆସିବା ପାଇଁ କେତେ ଗୁଡ଼ିକ ଜଡ଼ିତ ବିପଦ ଗୁଡ଼ିକ ଯଥେଷ୍ଟ ଥିଲା। ହେଲେ ମଧ୍ୟ ଏହି କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସିଲେ। କୁଷ୍ଠରୋଗୀମାନଙ୍କୁ ସମାଜରେ ରହିବା ପାଇଁ ଇହୁଦୀ ସମାଜରେ ନିୟମ ନଥିଲା। ସେମାନେ, ଆମେ ଶୁଣିଲୁ ତ, ଲୋକମାନଙ୍କ ପାଖରୁ 50 ଫୁଟ ବେଳେବେଳେ ପବନ ସବୁ ଥିବା ସମୟରେ 200 ଫୁଟ ଆସିଲା ବେଳକୁ ଅଶୁଦ୍ଧ ଅଶୁଦ୍ଧ ବୋଲି ପାଟି କରି କହିବା ଦରକାର। ଯେଉଁଆଡ଼େ ଲୋକମାନେ ଜମା ହେବେ, ସେଠି ପାଖକୁ ଆସିବା ପାଇଁ ମଧ୍ୟ ସେମାନଙ୍କୁ ପରମିସନ୍ ନଥିଲା। ହେଲେ ଯୀଶୁଙ୍କ ନିକଟକୁ ଆସିବା ମାନେ ଏହି ବ୍ୟକ୍ତି ଏହି ମୋର ଏହି ରୋଗଣ ଅବସ୍ଥାରେ ରହିବା ଠାରୁ ମୁଁ ଯୀଶୁଙ୍କ ନିକଟକୁ ମୁଁ ଯିବି ନିଶ୍ଚୟ। ଅନ୍ୟ ଲୋକମାନେ ତାଙ୍କ ଉପରକୁ ଟେକା ପଥରରେ ତାକୁ ପ୍ରାଣରେ ମାରିବାର ସବୁ ପ୍ରକାର ସମ୍ଭାବନା ଅଛି। ଏହି ରୋଗଣ ଅବସ୍ଥାରେ ବଞ୍ଚିବାଠାରୁ ଯୀଶୁଙ୍କ ନିକଟକୁ ମୁଁ ଯିବି, ସେ ମୋତେ ନିଶ୍ଚୟ ସୁସ୍ଥ କରିବେ, ଏହା ହିଁ ତାଙ୍କର ବିଶ୍ୱାସ। ହେଲେ ମଲେ ପ୍ରଭୁଙ୍କ ଚରଣ ତଳେ ମୁଁ ମରିବି, କିନ୍ତୁ ମୋର ପ୍ରଭୁ ସେଇ ନାଜରତୀୟ ଯୀଶୁ ମୋତେ ସୁସ୍ଥ କରିବେ। କାରଣ ଏହି କୁଷ୍ଠ ରୋଗରେ ରହିବା ଠାରୁ ମଲେ ଯାହା ହଉ, ମାନେ ନିହାତି ମୋତେ ଗୋଟେ ସୁସ୍ଥତା ଦରକାର। ଆଉ ମୋର ମାନେ ନିଜର ଅଭାବ ଭଲରେ ଜାଣୁଥିବା ସେହି କୁଷ୍ଠରୋଗୀ ନିଜର ଅଭାବ ସେ ଭଲରେ ଜାଣିଲେ, ଆଉ ଏହି ଅଭାବରୁ କେବଳ ଯୀଶୁ ହିଁ ମୋତେ ରକ୍ଷା କରିବେ। ହେଲେ ମୁଁ ସେଇ ପ୍ରଭୁଙ୍କ ନିକଟକୁ ମୁଁ ଯିବା ଦରକାର। ସେଇ ପ୍ରଭୁ ମୋର ଯେଉଁ ଅବସ୍ଥାରେ, ଅଭାବ ଅବସ୍ଥାରେ ମୁଁ ଅଛି, ସେଇଠୁ ମୋତେ ଉଦ୍ଧାର କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ବି ଅବସ୍ଥା ବିଭିନ୍ନ ବିଷୟ ଗୁଡ଼ିକରେ ଆମର ମଧ୍ୟ ଅବସ୍ଥା ଆଦୌ ଭଲ ନାହିଁ। ହେଲେ ଆମେ ଆମର ଏହି ଅବସ୍ଥା ଆମେ ବୁଝିବା ଦରକାର, ମୁଁ ଜଣେ ଅଭାବଗ୍ରସ୍ତ ବ୍ୟକ୍ତି ବିଭିନ୍ନ ବିଷୟ ଗୁଡ଼ିକରେ, କିନ୍ତୁ ମୁଁ ମୋର ଯୀଶୁଙ୍କ ନିକଟକୁ ମୁଁ ଯଦି ଯିବାକୁ ରେଡ଼ି, ପ୍ରସ୍ତୁତ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କରିବେ। Praise the Lord, praise the Lord, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସିବା ପାଇଁ ତାଙ୍କ ସାମ୍ନାରେ ଯଥେଷ୍ଟ ଜଡ଼ିତ ବିପଦ ଗୁଡ଼ିକ ଥିଲା। ହେଲେ ମଧ୍ୟ ସେ ଯୀଶୁଙ୍କ ନିକଟକୁ ସେ ଆସିଲେ। ଆସିଲା ପରେ ତାଙ୍କର ପ୍ରାର୍ଥନା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କର ସେଇ ଶକ୍ତି ଅଛି ବୋଲି ମୁଁ ବିଶ୍ୱାସ କରେ, କିନ୍ତୁ ଆପଣ ଯଦି ଇଚ୍ଛା କରନ୍ତି ମୁଁ ତ ରେଡ଼ି ଏଇ ସୁସ୍ଥତା ଆପଣଙ୍କ ହାତରୁ ଗ୍ରହଣ କରିବା ପାଇଁ। ପ୍ରତ୍ୟେକ କଥାରେ ପ୍ରାର୍ଥନା ପାଇଁ, ବିଭିନ୍ନ ବିଷୟ ଗୁଡ଼ିକରେ ପ୍ରାର୍ଥନା ପାଇଁ ପ୍ରଭୁଙ୍କ ନିକଟକୁ ଆମେ ଆସିଲା ବେଳେ ମଧ୍ୟ ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ମନୋଭାବ ଦରକାର, ଆପଣ ଯଦି ଇଚ୍ଛା କରନ୍ତି। ଯୀଶୁ ନିଜେ ତାହା ହିଁ କଲେ। ମାର୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 36ରେ ଗେତ୍ସେମନି ଉଦ୍ୟାନରେ ଯୀଶୁ ଏମିତି ପ୍ରାର୍ଥନା କରିଛନ୍ତି। ଯୀଶୁ କହିଲେ, ଆବ୍ବା, ହେ ପିତା, ତୁମ ପକ୍ଷେ ସବୁ ସମ୍ଭବ, ଏହି ପାନପାତ୍ରକୁ ମୋ ଠାରୁ ନେଇଯାଅ, ତଥାପି ମୋର ଇଚ୍ଛା ନୁହେଁ କିନ୍ତୁ ତୁମର ଇଚ୍ଛା ହିଁ ସାଧିତ ହଉ। Praise the Lord, praise the Lord. ଗେତ୍ସେମନି ଉଦ୍ୟାନରେ ସଦାପ୍ରଭୁ ପ୍ରାର୍ଥନା କରନ୍ତି, ଯଦି ସମ୍ଭବ ହୁଏ ଏହି ପାନପାତ୍ର ମୋ ଠାରୁ ଦୂର ହଉ, ତଥାପି ମୋର ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଉ। ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ଆମେ ଆସିବା ବେଳେ ଏଇ ଯୀଶୁଙ୍କୁ ଆମେ ଅନୁକରଣ କରିବା ଦରକାର। ଏଇ କୁଷ୍ଠରୋଗୀ, ଯେଉଁ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସିଲେ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। Praise the Lord, praise the Lord, praise the Lord. ହେଲେ କୁଷ୍ଠରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ନିଶ୍ଚୟ ଜଡ଼ିତ ବିପଦ ଗୁଡ଼ିକ ଥିଲା। ଆଉ ଯୀଶୁଙ୍କ ପାଇଁ ମଧ୍ୟ, କାହିଁକି ଯେଉଁ ଲୋକ କୁଷ୍ଠରୋଗୀକୁ ଛୁଇଁବେ ସେ ମଧ୍ୟ ଅଶୁଦ୍ଧ ହେବ, କିନ୍ତୁ ଯୀଶୁ ତାଙ୍କ ପାଇଁ କ'ଣ ସବୁ କଲେ ଦେଖନ୍ତୁ। ମାର୍କ 1:41। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତିନିଟା ବିଷୟ ଗୁଡ଼ିକ। ଯୀଶୁ ଏ କୁଷ୍ଠରୋଗୀକୁ ଦେଖିକି, ସମାଜରେ ଦୂରରେ ଥିବା ସେଇ ଲୋକଟିକୁ ଦେଖିକି, ବିଭିନ୍ନ ବିଷୟ ଗୁଡ଼ିକରେ ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ଏଇ ବ୍ୟକ୍ତିକୁ ଦେଖିକି ଦୟାରେ ବିଗଳିତ ହେଲେ। ଆମ୍ଭମାନଙ୍କୁ ଦେଖିକି ମଧ୍ୟ ସଦାପ୍ରଭୁ ବିଗଳିତ ହୋଇଛନ୍ତି। ଆହୁରି ଯୀଶୁ ହାତ ବଢ଼ାଇ ତାକୁ ସ୍ପର୍ଶ କଲେ। କେ ଜାଣେ, ବହୁତ ବର୍ଷ ବର୍ଷ ଧରି ଏହି ରୋଗ ଆସିଲା ପରେ ଯୀଶୁ ହେଇଥିବେ ସେ ପ୍ରଥମ ବ୍ୟକ୍ତି କିଏ ତାକୁ ଛୁଇଁଲେ। ଯୀଶୁ ତାକୁ ସୁସ୍ଥ ସ୍ପର୍ଶ କଲେ। ତୃତୀୟ, ଯୀଶୁଙ୍କର କଥା। ଯୀଶୁ କହିଲେ, ମୋର ଇଚ୍ଛା ଏହି ଯେ ତୁମେ ସୁସ୍ଥ ହୁଅ। ଆଜି ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖିକି ଦୟାରେ ବିଗଳିତ ହୋଇଛନ୍ତି। ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ଛୁଇଁବା ପାଇଁ ରେଡ଼ି ହେଇ ଅଛନ୍ତି। ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି ଆମ୍ଭମାନଙ୍କୁ କହନ୍ତି, ମୋର ଇଚ୍ଛା ଏହି ଯେ ତୁମେ ସୁସ୍ଥ ହୁଅ। ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ, ପ୍ରଭୁଙ୍କ ପବିତ୍ର ଶରୀର ଆଉ ରୁଧିର ଆମେ ଗ୍ରହଣ କଲାବେଳେ ଏହା ହିଁ ହେଉଛି। Praise the Lord, praise the Lord. ଏହା କରିବା ଯୋଗୁଁ ଯୀଶୁ ସେ କୁଷ୍ଠ ରୋଗୀକୁ ସମ୍ମାନ ଦେଲେ, ତାକୁ ପୂତ ପବିତ୍ର କଲେ, ତାଙ୍କୁ ସୁସ୍ଥତା ପ୍ରଦାନ କଲେ। ଯୀଶୁଙ୍କ ନିକଟକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଏହା ହିଁ କରିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ସମ୍ମାନ ଦେବେ। ସଦାପ୍ରଭୁ ଆମ୍ଭମାନଙ୍କୁ ପୂତ ପବିତ୍ର କରିବେ। ସେ ଆମ୍ଭମାନଙ୍କୁ ସୁସ୍ଥତା ପ୍ରଦାନ କରିବେ। ଯୀଶୁଙ୍କୁ ଦେଖିବା ପାଇଁ ଆସୁଥିବା ବ୍ୟକ୍ତି ଦେଖନ୍ତୁ, ଲୂକ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ ଯୀଶୁ ଆଉ ଜାକେଉସ୍। ଯୀଶୁଙ୍କୁ ଦେଖିବା ପାଇଁ ବାହାରିଥିବା ବ୍ୟକ୍ତି ଜାକେଉସ୍ ସଙ୍ଗେ ସଙ୍ଗେ ତାକୁ ଦେଖିପାରିଲେ ନାହିଁ। ସେ ସିକମୋର ଗଛ ଉପରେ ଚଢ଼ିଲେ। ତାପରେ ଯୀଶୁ କହିଲେ, ଆଜି ମୋତେ ତୁମ ଘରେ ରହିବାକୁ ପଡ଼ିବ। ଯୀଶୁଙ୍କୁ ଦେଖିବା ପାଇଁ ବାହାରିଲେ। ତାପରେ ଯୀଶୁ ନିଜେ ତାଙ୍କ ଘରକୁ ଯାଉଛନ୍ତି। ଯୀଶୁଙ୍କୁ ଦେଖିବା ପାଇଁ ଆସୁଥିବା ସେହି କୁଷ୍ଠରୋଗୀ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ତାକୁ ସୁସ୍ଥତା ପ୍ରଦାନ କରିଛନ୍ତି। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ ଯୀଶୁଙ୍କର ଦୟା, ତାଙ୍କର କରୁଣା। ଆହୁରି କୁଷ୍ଠରୋଗୀକୁ ସ୍ପର୍ଶ କଲେ, ଯୀଶୁ ସ୍ପର୍ଶ କଲେ, କିନ୍ତୁ ସେ ଅଶୁଦ୍ଧ ହେଇନାହିଁ। ସେ ଏକଦମ ବଢ଼ିଆରେ ଏକ ସେ ରହୁଛନ୍ତି। ତାମାନେ ତାଙ୍କର ସେହି କ୍ଷମତା, ସେ ଅପବିତ୍ର ହେଇନାହିଁ, ତାଙ୍କର ସେହି କ୍ଷମତା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ସଦାପ୍ରଭୁ, ଯେଉଁ ସଦାପ୍ରଭୁ କୁଷ୍ଠ ରୋଗୀଙ୍କୁ ଦୟା ଦେଖାଇଲେ, ସ୍ପର୍ଶ କଲେ, ସୁସ୍ଥ କଲେ, ଯେଉଁ କୁଷ୍ଠରୋଗୀଙ୍କୁ ସମ୍ମାନ ଦେଲେ, ପୂତ ପବିତ୍ର କଲେ, ସୁସ୍ଥତା ପ୍ରଦାନ କଲେ, ସେଇ ପ୍ରଭୁ ଆଜି ଆମ୍ଭମାନଙ୍କ ଅପେକ୍ଷାରେ ଅଛନ୍ତି। ଆମେ ମଧ୍ୟ ଯିବା ସେଇ ପ୍ରଭୁଙ୍କ ନିକଟକୁ। ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ମଧ୍ୟ ଅଭାବ, ଆମର ବି ରୋଗ ଅଛି ଶରୀରରେ, ମନରେ, ଆତ୍ମାରେ। ବିଶ୍ୱାସ କରିବା ସେଇ ପ୍ରଭୁ ଆମ୍ଭମାନଙ୍କୁ ଆମର ଏହି ରୋଗରୁ ନିଶ୍ଚୟ ସୁସ୍ଥତା ପ୍ରଦାନ କରିବେ। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।